ଏବେ ଅନୁରୋଧ ରଖିବି ସ୍ୱାମୀ ଗୋକୁଳାନନ୍ଦ ସରସ୍ୱତୀ ସିଦ୍ଧିଦାତ୍ରା ସେବାଶ୍ରମ ସରମ୍ବ ଜଗତସିଂହପୁର ସେ।
ହରି ଓମ୍। ଓମ୍ ବ୍ରହ୍ମାନନ୍ଦं ପରମସୁଖଦं କେବलं ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକନିତ୍ୟं ବିମଲମଚलं ସର୍ବାଧିସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁତ୍ୱं ନମାମି। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରସୁଭଦ୍ରାଭ୍ୟାं ଶ୍ରୀଜଗନ୍ନାଥାୟ ते ନମଃ। वञ्छकल्पतरुभ्यश्च କୃପାସିନ୍ଧୁ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଜୟ ହୋ। ଆଜିର ଏହି ପାବନ କ୍ଷେତ୍ରରେ ଆମମାନେ ସମସ୍ତେ ଏକତ୍ରିତ ହେଇଛେ ଜଣଙ୍କ କେନ୍ଦ୍ରୀଭୂତ କରି, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି 50 ବର୍ଷରେ ପଦାର୍ପଣ କରିଥିବା ମୋର ସାନ ଭାଇ ସତ୍ୟାନନ୍ଦଜୀ ମହାରାଜ। ଆଜି ତାଙ୍କର ଏଇ ସ୍ୱନକ୍ଷତ୍ରରେ ସେ ସାରା ଭାରତବର୍ଷରେ ଯେତିକି ଆନନ୍ଦ ଦେଇଛନ୍ତି, ତାଠୁ 10 ଗୁଣା ଆନନ୍ଦ ଆଜି ହୁଏତ ତାଙ୍କୁ ପ୍ରାପ୍ତ ହେଉଛି। କିନ୍ତୁ ମନେ ପଡ଼ିଯାଉଛି ସେଇ ଆନନ୍ଦ ଦଉଥିବା କୃପାମୟୀ ମାର କଥା, ଯୋଉ ମା ସେଦିନ ଅନେକ ପିଲାଙ୍କୁ ଜନ୍ମ ଦେଇଥିଲେ ବି ଗୋଟିଏ ପିଲା ପାଇଁ ବ୍ୟାକୁଳିତ ହେଇ ଉଠିଥିଲା। ଆଉ ମନେ ପଡ଼େ 96 ମସିହାର ସେଇ ମଙ୍ଗଳବାର ଦିନର କଥା। ସେ ଆତୁରିଆ ହେଇ ପହଞ୍ଚିଯାଏ ମା ସିଦ୍ଧିଦାତ୍ରୀଙ୍କ ସରମ୍ବ ପୀଠରେ। ମା ଦୁଃଖୀ, ଆଉ ସେ ଦୁଃଖୀ ମା କହି ଉଠେ, ବାବାଜୀ, ମୋ ପୁଅଟା କଣ ସତରେ ବାବାଜୀ ହେଇଯିବ? ଆଉ ମୋ ପୁଅ ଯଦି ବାବାଜୀ ହେଇଯାଏ ତାହେଲେ ମୁଁ ଭାରି ଦୁଃଖୀ ହେବି। ସେତେବେଳେ ବାବାଜୀ କହୁଥିଲା, ମା, ପୁଅ ଯଦି ବାବାଜୀ ହେବାକୁ ଥାଏ, ଯଦି ଭଗବାନଙ୍କର କୃପା ଥାଏ, ତମେ କଣ ଚାହିଁଲେ ମନା କରିପାରିବ? କାରଣ ସେତିକି ପୁଣ୍ୟବଳ ଥିଲେ ଆପଣଙ୍କ କୋଳରେ ଜଣେ ସାଧୁ ସନ୍ଥ ସ୍ୱରୂପ ଜଣେ ବାବାଜୀ ପୁଅ ଜନ୍ମ ନେଇପାରେ। ଯଦି ସେତିକି କୃପା ନଥାନ୍ତା, ସେଟା ସମ୍ଭବ କେମିତି ହେଇପାରିଥାନ୍ତା? କାହିଁକି ନା ମା ମନ ତ ମନେ ପଡ଼ିଯାଉଛି, କାରଣ ମା ସିନା ଜାଣେ ସନ୍ତାନ ବେଦନା, ଆଉ ବା ଜାଣିବ କିଏ? ଅଲଣା ଭାତକୁ ହାତ ରନ୍ଧା ଶାଗ ଏକା ପରସାଇ ଯିଏ, ସେଇ ହଉଛି ମା। ଯୋଉ ମା ପ୍ରତି ମୁହୂର୍ତ୍ତରେ ଚାଲୁଥିଲେ, ବସୁଥିଲେ, ଉଠୁଥିଲେ, ଗୋଟିଏ ଜଣଙ୍କର ନାଁ ତା ମୁଖରେ ଥିଲା, ମୋ ସତିଆଟା ସତରେ କଣ ବାବାଜୀ ହେଇଯିବ? ଏ ବାବାଜୀ, ସତ କହ, ତୁ ଯେମିତି ମୋର ଗୋଟେ ପୁଅ, ସେ ବି ମୋର ଗୋଟେ ସେମିତି ପୁଅ। ତୁ କହ, ମୋ ପୁଅ କଣ ବାବାଜୀ ହେଇଯିବ? ସେଦିନ ଆଖିରୁ ଧାର ଧାର ହେଇ ତାର ଲୁହ ବହି ଯାଉଥିଲା। ମୁଁ କହୁଥିଲି, ମା, ତୁମେ ମୋଟେ ଚିନ୍ତା କରନି, ଯଦି ତମ ପୁଅ ବାବାଜୀ ହେଇଯାଏ ତାହେଲେ ବେଶୀ ଖୁସି ମୁଁ ହେବି। ନା ହେ ଜାଲି ଫଟା ହାତ ଉଠେଇ ଦେଇଥିଲା ସେଦିନ ଦୁଃଖୀ ମା। ଆଉ କେତେବେଳେ ସେ ମା ମା ବୋଲି ମୋତେ ଡାକେ ତ, ଆଉ କେତେବେଳେ ବାବାଜୀ ବାବାଜୀ କହି କାନ୍ଦି ପକାଏ। ଏବେ ମନେ ପଡ଼ିଯାଏ ତାର ସେଇ ଚକା ଚକା ଆଖି ଆଉ ଗୋଲ ମୁହଁ ଭିତରେ ସେଇ କାନ୍ଦ କାନ୍ଦ ଆଖି ଦିଟା। ଆଜି ବାସ୍ତବରେ ଯଦି ସେ ଥାନ୍ତା, ସେ ଅନୁଭବ କରୁଥାନ୍ତା ପ୍ରକୃତରେ ଜନ୍ମ ଦେଇଥିବା ପୁଅର କାର୍ଯ୍ୟକଳାପ, ବ୍ୟବହାର, ଆଚରଣ, ଉଚ୍ଚାରଣ ଆଜି ସାରା ଭାରତ ପାଇଁ କେମିତି ଜଳନ୍ତା ଦୀପ ଭଳି ଅଗ୍ନି ଜ୍ୟୋତି ପ୍ରକଟିତ କରିଛି।
ହୁଏତ ସେଇ ମାର କରୁଣ ଭାବନାକୁ ଅନୁଭବ କଲା ପରେ ମୁଁ ଆସିଲା ବେଳଠୁ ଭାବୁଛି, ମୋ ଭାଇ ତ ଖୁସି, ହେଲେ ମୋ ମାର ମୁହଁଟା ଦେଖାଯାଉଛି। କାହିଁକି ନା ନିରାଶ ମନରେ ଆସେ ଯେବେ କୁହ, ନିରାଶ ମନରେ ଆସେ ଯେବେ କୁହ, କୋଳରେ ବସାଇ ପୋଛି ଦିଏ ଲୁହ। ଆଉ ମାର ପଣତ ଶ୍ରୀମନ୍ଦିର ନେତ ବିପଦେ ଘୋଡ଼ାଇ ଦିଏ। ମା ସିନା ଜାଣେ ସନ୍ତାନ ବେଦନା, ଆଉ ବା ଜାଣିବ କିଏ? ମା ହିଁ କେବଳ ବୁଝିଥାଏ। ପ୍ରକୃତରେ ଆଜି ସେ ବୁଝି ଦେଖିଥାନ୍ତା ଯେ କି ତା ପୁଅ ବାବାଜୀ ହେଲା ପରେ କଣ ଅନୁଭବ କରୁଛି, କଣ ଉପଭୋଗ କରୁଛି। ଯେ ପ୍ରତି ମୁହୂର୍ତ୍ତରେ କହୁଥିଲା ମୋ ପୁଅ ଖାଇଛି କି ନାହିଁ। ଏ ବାବାଜୀ, ମୁଁ ତତେ ଭଲ ପାଉଛି, ତୁ ମୋ ମା, ମତେ କହ ମୋ ପୁଅ ଯେମିତି ବାବାଜୀ ନ ହଉ। ବିଧିର ବିଧାନ, ବିଧି ନିଃସୃତକୁ କିଏ କଣ କେବେ ଅଲଗା କରିପାରେ? କିନ୍ତୁ ଈଶ୍ୱରଙ୍କର ଏମିତି ଗୋଟେ ଇଚ୍ଛା, ଆଉ ପରମ ପରମାର୍ଥିତ ପରମ ଗୁରୁ ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ଅସୀମ କୃପାକୁ ନେଇ ଆଜି ମୋ ଭାଇ ଜୀବନର ସମସ୍ତ ଆଶା, ଆକାଂକ୍ଷା, ଭରସା ସବୁକିଛି ତାଙ୍କ ପାଦ ତଳେ ସମର୍ପଣ କରି ଆଜି ଆମ ଆଖି ଆଗରେ ଜଳନ୍ତା ଦୀପ ଭଳି ଜଳୁଛି। ମୁଁ ବେଶୀ କିଛି କହିବିନି, କେବଳ ଏତିକି କହିବି, ସେଇ ମାର କୃପା, ବାପାଙ୍କର କୃପା, ଗୁରୁଦେବଙ୍କର କୃପା ଆଉ ପରମ ପାବନ ଭଗବାନ ପୁରୁଷୋତ୍ତମ ଜଗନ୍ନାଥଙ୍କର କୃପାକୁ ନେଇ ସେ ସଦା ସର୍ବଦା ତାଙ୍କ ଜୀବନର ଆଶା, ଆକାଂକ୍ଷା, ସମସ୍ତ ଲକ୍ଷ୍ୟକୁ ପୂର୍ଣ୍ଣ କରନ୍ତୁ। ବିଶ୍ୱ ଦରବାରରେ ଜଣେ ସନ୍ଥ ସ୍ୱରୂପରେ, ଭଲ ଗୁରୁ ରୂପରେ ପରିଚିତ ହେଇ ଏକରୁ ଅନେକଙ୍କ ଆତ୍ମାରେ ଦିବ୍ୟ ଜ୍ଞାନ, ଦିବ୍ୟ ପ୍ରେମ, ଦିବ୍ୟ ଶ୍ରଦ୍ଧା, ଦିବ୍ୟ ଆତ୍ମଜ୍ଞାନକୁ ପଦାର୍ପଣ କରି ନିଜକୁ ଧନ୍ୟ କରିବା ସହିତ ଅନ୍ୟମାନଙ୍କୁ ଧନ୍ୟ କରାନ୍ତୁ। ତା ସହିତ ମା ଜାଗୁଳେଇଙ୍କ ପାଖରେ ପ୍ରାର୍ଥନା କରିବି, ସଦା ସର୍ବଦା ତାଙ୍କର ଶରୀର ଆରୋଗ୍ୟ ରଖିବା ସହିତ ଏ ଖାଲି 50 ବର୍ଷର ପୂର୍ତ୍ତି ନୁହେଁ, ସାରା ଜୀବନ ଧରି ତାଙ୍କ ଜୀବନର ସମସ୍ତ ଚଲାପଥକୁ କୁସୁମିତ କରିବା ସହିତ ଏ ବିଶ୍ୱ ଦରବାରରେ ସମସ୍ତଙ୍କ ପାଇଁ ସେ କରୁଣାମୟ ହେଇଯାଆନ୍ତୁ, କୃପାମୟ ହେଇଯାଆନ୍ତୁ, କଲ୍ୟାଣମୟ ହେଇଯାଆନ୍ତୁ, ଆଉ ସମସ୍ତଙ୍କ ପାଇଁ ଉଦାରତାର ଫୁଲମାଳ ପିନ୍ଧେଇ ସମସ୍ତଙ୍କ ଭିତରେ ଆନନ୍ଦର ଉତ୍ସ ହେଇ ବିଶ୍ୱ ଦରବାର ପାଇଁ କଲ୍ୟାଣକାରୀ ହୁଅନ୍ତୁ। ଏହାକୁ ପାଥେୟ କରି ମୁଁ ମୋର ବାଣୀକୁ ବିଶ୍ରାମ ଦଉଛି। ଜୟ ଜଗନ୍ନାଥ, ଜୟ ଗୁରୁଦେବ, ଜୟ ମା ଭଗବତୀ।